ରୋଗଶଯ୍ୟାରେ ଦିନ କାଟୁଛନ୍ତି ପତି ପତ୍ନୀ। ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ କର୍କଟରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସେପଟେ ସରକାରଙ୍କ ସବୁ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ। ନା ଅଛି ଇନ୍ଦିରା ଆବାସ, ନା ଅଛି ପାଇଖାନା। ଭଙ୍ଗା କୁଡ଼ିଆରେ ଅଭାବ ଅନଟନରେ ଦିନ କାଟୁଛନ୍ତି କଟକ ସଦର ବାଗଦରାପୁର ଗ୍ରାମର ରାଜେନ୍ଦ୍ର ନନ୍ଦ ଏବଂ ତାଙ୍କ ପତ୍ନୀ। ବୟସର ଅପରାହ୍ନରେ ଦାଉ ସାଧିଛି ରୋଗ। ସରକାରଙ୍କ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନି। ଏ ହେଉଛନ୍ତି କଟକ ସଦର ବାଗଦାରାପୁର ଗ୍ରାମର 65 ବର୍ଷୀୟ ରାଜେନ୍ଦ୍ର ନନ୍ଦ। ଦୀର୍ଘ 3 ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏ ହେଉଛନ୍ତି ରାଜେନ୍ଦ୍ରଙ୍କ ପତ୍ନୀ ଭାଗ୍ୟବତୀ ନନ୍ଦ। ସ୍ୱାମୀ ଅକର୍ମଣ୍ୟ ହୋଇ ପଡ଼ି ରହିଥିବା ବେଳେ ଭାଗ୍ୟବତୀ କର୍କଟ ରୋଗରେ ପୀଡ଼ିତ। ପୁରା ପରିବାର ଏବେ ଆର୍ଥିକ ଅନଟନରେ ରହିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମୋର ପାରାଲିସିସ୍, ସ୍ତ୍ରୀର 3 ବର୍ଷ ହେଲାଣି କ୍ୟାନ୍ସର, ମୋ ହାତ 3 ବର୍ଷ ହେଲା ଚଳୁନାହିଁ। ମୋତେ ସରକାରୀ ସାହାଯ୍ୟ କିଛି ନାହିଁ, ଘର ଦ୍ୱାର ନାହିଁ, ଭଙ୍ଗା ଘର, ଯେଉଁଠି ଯେଉଁଠି ସରକାରୀ ସାହାଯ୍ୟ କୌଣସି ପ୍ରକାର ମିଳୁନାହିଁ। ଏମିତି ଅବସ୍ଥାରେ ଅଛୁ। ଏମିତି ଅବସ୍ଥା ଯେ ଡାକ୍ତରଖାନା ଯିବା ପାଇଁ ପାଖରେ ପଇସା ନାହିଁ। ସରକାରୀ ଆର୍ଥିକ ସହାୟତା କିଛି ସରକାରଙ୍କଠୁ ମିଳିଲେ ଭଲ ହୁଅନ୍ତା।
ମୋତେ 3 ବର୍ଷ ହେଲାଣି କ୍ୟାନ୍ସର, ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ମୋ ସ୍ୱାମୀକି ପାରାଲାଇସିସ୍। ସାହାଯ୍ୟ ମୋର ତ ଘର ଖଣ୍ଡିଏ ନାହିଁ, ଘର ଭାଙ୍ଗିଗଲାଣି। ସେଇଥିରେ ଜରିପାଲ ପକେଇକି ବର୍ଷା ଦିନ ରହିଛୁ, ଆଉ ଘରେ ପାଣି ପଶୁଛି, ଆମର ଲାଟ୍ରିନ୍ ବି ନାହିଁ।
ଏଭଳି ସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଣେ ସ୍ୱେଚ୍ଛାସେବୀ। କିନ୍ତୁ ଚିକିତ୍ସା ପାଇଁ ଆବଶ୍ୟକ ଅଧିକ ଖର୍ଚ୍ଚ। ତେଣୁ ସରକାରୀ ସହାୟତା ଲାଗି ପରିବାର ଲୋକେ ଆବେଦନ କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ବିଡିଓ କହିଛନ୍ତି, ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି ସହିତ ସମ୍ପର୍କ କରି ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ।
ମୁଁ ଯାହା ହଉ କିଛି ଚେଷ୍ଟା କରିକି 6 ନମ୍ବର ହସ୍ପିଟାଲାଇଜଡ଼ କରେଇଥିଲି, ବ୍ଲଡ଼ କିଛି ଦିଆହେଇଥିଲା, କିଛି ଅନ୍ୟ ସାହାଯ୍ୟ ବି କିଛି କରେଇଥିଲି। ହେଲେ ମଧ୍ୟ ସେ ସମୁଦ୍ରକୁ ଶଙ୍ଖେ। ସରକାରଙ୍କ ପାଖରେ ଆଉ ଜିଲ୍ଲା ପ୍ରଶାସନ ପାଖରେ ମୋର ବିନମ୍ର ନିବେଦନ ଏବଂ ଦୃଢ଼ ଦାବି, ଏମାନଙ୍କୁ ତୁରନ୍ତ ଅଗ୍ରାଧିକାର ଭିତ୍ତିରେ ତାଙ୍କର ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଯୋଗାଇ ଦିଆଯାଉ।
ଯଦି ଆପଣ କହୁଛନ୍ତି ଯେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କର ଆବଶ୍ୟକତା ଯଦି ଅଛି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ହେଲେ ରେଡ଼୍ କ୍ରସ୍ରୁ ଆମର ତାଙ୍କୁ ଦିଆଯାଇପାରିବ, ବା ଯଦି ଅଧିକା ପଇସା ଦରକାର ହେବ ତାହେଲେ କଲେକ୍ଟରଙ୍କ ଆପ୍ରୁଭାଲରେ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ ମଧ୍ୟ ଦିଆଯାଇପାରିବ। ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ବା ଆପଣଙ୍କର ଯେଉଁ କହୁଥିଲେ ଆପଣ ଅନ୍ୟ କୌଣସି ସ୍କିମ୍ରେ ସେମାନେ ପାଇବା ପାଇଁ ଏଲିଜିବଲ୍ ବା ହକଦାର ଅଛନ୍ତି, ତାହେଲେ ତାଙ୍କୁ ଯେଉଁ ସରକାରଙ୍କର ନିୟମାବଳୀ ରହିଛି ଯେ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଏବେ ଆମର ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଚାଲିଛି, ସେଥିରେ ଯଦି ସେମାନେ ଆପ୍ଲିକେସନ୍ ଦେଇଥିବେ ଏବଂ ଏଲିଜିବଲ୍ ହେଉଥିବେ ତାଙ୍କୁ ତାହେଲେ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ମଧ୍ୟ କଭର କରାଯାଇପାରିବ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।